ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନର ରଣଭୂମିରେ ଲଢ଼େଇ ପାଇଁ 3712 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିବା ନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରାୟ ସମସ୍ତ ପ୍ରମୁଖ ରାଜନୈତିକ ଦଳ ତାଙ୍କ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ପ୍ରସ୍ତୁତ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦବୀ ପାଇଁ ଏକ ପ୍ରକାର ଅଙ୍କ କଷି ସମସ୍ତ ରାଜନୈତିକ ଯୋଦ୍ଧାମାନଙ୍କୁ ରାଜନୈତିକ ମଇଦାନରେ ଲଢ଼େଇ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି କ୍ରମରେ ସାରା ଜିଲ୍ଲାରେ 3712 ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ୱାର୍ଡ ମେମ୍ବର ପାଇଁ 2592 ଜଣ, ସରପଞ୍ଚ ପାଇଁ 529 ଜଣ, ସମିତି ସଭ୍ୟ ପାଇଁ 509 ଜଣ ଓ ଜିଲ୍ଲା ପରିଷଦ ପଦବୀ ପାଇଁ 82 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନର ରଣକ୍ଷେତ୍ର ପ୍ରଚାର ଆରମ୍ଭ କରିବେ ଆଶାୟୀ ପ୍ରାର୍ଥୀ। ଲୋକଙ୍କ ସମର୍ଥନ ଲୋଡ଼ିବେ। 5 ବର୍ଷ ପରେ ପୁଣି ଥରେ ଭୋଟରକୁ ସିଧାସଳଖ ନେହୁରା ହେବେ। ତେବେ ଏ ବର୍ଷ ପାଇଁ ନିର୍ବାଚନ ଲଢ଼େଇ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟରେ ସିଧାସଳଖ ହେବା ଏକ ପ୍ରକାର ନିଶ୍ଚିତ। ଭାରତୀୟ କଂଗ୍ରେସ ଦଳ ମଧ୍ୟ ଏହି ଦୁଇ ଜଣଙ୍କ କଳିର ଫାଇଦା ନେବା ସହ ଦୁଇ ଦଳଙ୍କ କଳାକାରନାମା ଲୋକଙ୍କ ନିକଟରେ ପହଞ୍ଚାଇ କିଛି ଆସନ ସାଉଁଟିବ ବୋଲି ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। କଂଗ୍ରେସ ପଛକୁ ସିପିଆଇ ମଧ୍ୟ ପ୍ରମୁଖ ଦୁଇ ଦଳଙ୍କ ନକାରାତ୍ମକ କାର୍ଯ୍ୟକୁ ନେଇ ରଣକ୍ଷେତ୍ରରେ କେତେକ ଅଞ୍ଚଳକୁ ଅକ୍ତିଆର କରିବ ବୋଲି ଜଣାପଡ଼ିଛି। ବିଜେପି ପ୍ରଧାନମନ୍ତ୍ରୀଙ୍କ ଗୁଣକୀର୍ତ୍ତନ କରି ଭୋଟରଙ୍କ ଅନୁକମ୍ପା ହାତେଇବ ବୋଲି ନେତ୍ରୀ ତଥା ସୁନ୍ଦରଗଡ଼ ବିଧାୟିକା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଆମର ତ ପୁରା 18କୁ 18 ଆଶା ଅଛି। ଆଉ ଆପଣମାନେ ବି ଦେଖିଥିବେ, ଭାରତୀୟ ଜନତା ପାର୍ଟି, ଭାରତବର୍ଷ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପ, ମହାମାରୀ କରୋନାଠୁ ନେଇକି କେଉଁ ପ୍ରକାର ଜନସାଧାରଣଙ୍କୁ ଭାରତବର୍ଷର ତାଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ଆଉ ତା ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ଯାହା ମାଗିଛନ୍ତି ତାହା ତାହା ପୂରଣ କରିଛନ୍ତି। କେତେବେଳେ ବି ଅବହେଳା କରିନାହାନ୍ତି। ଯେତିକି ମାଗିଛନ୍ତି ତାଠୁ ଅଧିକ ମଧ୍ୟ ଦେଇକି ଓଡ଼ିଶାବାସୀଙ୍କୁ ସେ ସହଯୋଗ ସାହାଯ୍ୟ କରିଛନ୍ତି। ତେଣୁ ଲୋକ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷ ପ୍ରଧାନମନ୍ତ୍ରୀ ମୋଦିଜୀ କେଉଁ ପ୍ରକାର ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି, ଦୁଃଖ ହଉ ସୁଖ ହଉ। ଏବେ ବି ଆପଣମାନେ ଦେଖିଥିବେ ଯେ ଫ୍ରିରେ ଚାଉଳ ଓଡ଼ିଶା ସରକାର ନିଜେ ମାଗିଲେ, ଫେରି ଦିଆଗଲା। ସେ ଯାହା ମାଗୁଛନ୍ତି ତାହା ଦିଆଯାଉଛି।
ଅପରପକ୍ଷେ ଶାସକ ବିଜେଡି ଦଳ ଓଡ଼ିଶାରେ ଏକମାତ୍ର ନେତା ନବୀନ ବାବୁ, ତାଙ୍କ ବ୍ୟତୀତ ଅନ୍ୟ କେହି ନେତା ଓଡ଼ିଶାକୁ ଚଳାଇବାକୁ ସମର୍ଥ ନୁହନ୍ତି। ତେଣୁ ବିଜେଡି ଦଳ ହିଁ ଏଥର ନିର୍ବାଚନରେ ସମସ୍ତ ଆସନ ଅକ୍ତିଆର କରିବ ବୋଲି ବିଜେଡି ରାଜ୍ୟ ସମ୍ପାଦକ ତଥା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ କହିଛନ୍ତି।
ଯେଉଁ ଧାରାରେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସାରା ପୃଥିବୀ ପ୍ରଶଂସା କରୁଛି। ଆଜି ନିଶ୍ଚୟ ଜନସାଧାରଣ ଯେତେ ବି ଭୋଟର୍ସ ଅଛନ୍ତି, ନବୀନ ପଟ୍ଟନାୟକ ଛଡ଼ା କେହି ନାହାନ୍ତି। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଆମେ ନିଶ୍ଚୟ ଆମର ସଦର ନିର୍ବାଚନ ମଣ୍ଡଳୀରେ 7ରୁ 7 ଜିତେବୁ, ତଲସରାରୁ ଜିତେବୁ, ରାଜଗାଙ୍ଗପୁର ଜିତେବୁ, ସୁନ୍ଦରଗଡ଼ ଜିଲ୍ଲାର ସବୁ 35ଟାରୁ 35ଟା ଯାକ ସେ ଆମେ ନିଶ୍ଚୟ, ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ଆମେ ଜିତିକି ଦେଖେଇବୁ।
ଦୁଇ ବିଲେଇ କଳିରେ ତୃତୀୟ ବିଲେଇର ଲାଭ ଭଳି କଂଗ୍ରେସ କିଛି ଆସନ ଆବୋରିବ ବୋଲି ଜଣାପଡ଼ିଛି। ତେବେ କଂଗ୍ରେସ ନିକଟରେ ଭୋଟରଙ୍କ ପାଖରେ ପହଞ୍ଚିବା ନେଇ ମୁଦ୍ଦା ପରେ ମୁଦ୍ଦା ଅଛି। ଓଡ଼ିଶାରେ ସାନ ଭାଇ ନବୀନ ଓ କେନ୍ଦ୍ରରେ ବଡ଼ ଭାଇ ମୋଦି ଲୋକଙ୍କୁ ଟଙ୍କାଏ ଚାଉଳ ଦେଇ ଲୁଣରେ 20 ନେଉଛନ୍ତି। ଡାଲିଠାରୁ ଖାଇବା ତେଲ 200ରେ ପହଞ୍ଚାଇଛନ୍ତି। ପେଟ୍ରୋଲ କଥା ତ ସମସ୍ତଙ୍କୁ ଜଣାଅଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଚାଉଳ ଟଙ୍କାକୁ ଲୁଣ 20, ଡାଲି 200କୁ ସୋରିଷ ତେଲ 200, ପେଟ୍ରୋଲ 110, ମାଚିସ୍ ଗୋଟେ କିଣିଲେ 2 ଟଙ୍କା। କେଉଁ ଜିନିଷ କହିବେ ଏ ସରକାରକୁ? ଦୁଇ ଭାଇ, ଗୋଟେ ବଡ଼ ଭାଇ ଦିଲ୍ଲୀରେ ଅଛି ଆଉ ଗୋଟେ ସାନ ଭାଇ ଓଡ଼ିଶାରେ ଅଛି। ଦୁଇ ଜଣ ମିଶିକିରି ଚିପୁଡ଼ୁଛନ୍ତି ଲୋକଙ୍କୁ। ସେଇଟା ଆମର ମେନ୍ ମୁଦ୍ଦା। ଆପଣ ଏଠି ବି ଆପଣ ଦେଖନ୍ତୁ, କୁଟୀର ଜ୍ୟୋତି ଥିଲାବେଳେ ଆମର ଗୋଟେ ନିୟମ କରିଥିଲେ କଂଗ୍ରେସ ସରକାର ଯେ କୁଟୀର ଜ୍ୟୋତିରେ ଯିଏ ଲାଇନ୍ ଲଗାଇବ 100 ଟଙ୍କା ମାତ୍ର ମାସକୁ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ୟୁନିଟ୍ ପିଛା 7 ଟଙ୍କା ନେଉଛନ୍ତି। ଓଡ଼ିଶା ଗୋଟେ ଆମର ନିଜର ପ୍ରଡକ୍ସନ୍ ରାଜ୍ୟ ହେଇଗଲେ ମଧ୍ୟ 7 ଟଙ୍କା ନେଉଛି, କିନ୍ତୁ ଦିଲ୍ଲୀ ଅନ୍ୟଠୁ କିଣିକିରି ଫ୍ରିରେ ଦେଉଛି 200 ୟୁନିଟ୍ ପର୍ଯ୍ୟନ୍ତ।
ସେହିପରି ସିପିଆଇ ମଧ୍ୟ ଜିଲ୍ଲାର କେତେକ ଅଞ୍ଚଳରେ ତାର ପ୍ରାର୍ଥୀ ଠିଆ କରିଛି। ସମସ୍ତ ପ୍ରାର୍ଥୀ ଯେପରି ବିଜୟୀ ହେବେ ସେ ନେଇ ସେମାନଙ୍କୁ ପ୍ରସ୍ତୁତ କରାଯାଇଥିବା କଥା କହିଛନ୍ତି ସିପିଆଇ ନେତା।
ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ପ୍ରାର୍ଥୀ ଆମେ ଠିଆ କରାଇଛୁ ଆମ ସିପିଆଇ ପାର୍ଟି ତରଫରୁ। ଆଉ ଯଦି ହେମଗିର କର କଥା କହିବେ, ଯେମିତି ସାଧାରଣ ଜନତା ଭରସେସ୍ କମ୍ପାନୀର ଗୁଣ୍ଡାରାଜ, ମାଫିଆ ରାଜ ବିରୁଦ୍ଧରେ ଅଛି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଆମ ସହିତ ରହିବେ, ଯେହେତୁ ଆମେ ଦୀର୍ଘ ଦିନ ଧରି ତାଙ୍କ ସହିତ ତାଙ୍କର ଜୀବନ ଜୀବିକା ଲଢ଼େଇ ଏବଂ ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏସବୁ ସମସ୍ୟାରେ ଆମେ ଦୀର୍ଘ ଦିନ ଧରିକି ଲଢ଼େଇ କରୁଛୁ। ତେଣୁକରି ଆମ ସହିତ ରହିବେ। ଏବଂ ସରକାରମାନଙ୍କର ଯେଉଁ ଦୁର୍ନୀତି ଚାଲିଛି, ଆପଣ ଧାନ ମଣ୍ଡିରେ କିଣାଯାଉନି, କଲା ଧାନ ବୋଲିକି ଫେରାଇ ଦିଆଯାଉଛି ଲୋକଙ୍କ ପାଖରେ। ଆପଣ ଯେଉଁଠିକି ଯିବେ ବିନା ପଇସାରେ କିଛି କାର୍ଯ୍ୟ ହେଉନି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏମିତି ବିଭିନ୍ନ ସମସ୍ୟା ଭିତରେ ଆମର ହେମଗିର ସମସ୍ୟା ଘେରରେ ରହିଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସିପିଆଇକୁ ନିଶ୍ଚିତ ଭାବରେ ଜନସାଧାରଣ ପୁଣି ଥରେ ବାଛିବେ।
ସମସ୍ତ ପ୍ରାର୍ଥୀମାନେ ସେମାନଙ୍କ ଦଳୀୟ ନେତାଙ୍କ ସହ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏବେ ଦଳ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଅପେକ୍ଷା କରିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।